ମୁଁ ଆପଣମାନଙ୍କୁ କହିଥିଲି ଏଇ ଜାଗାରେ ଯେ ଲିଙ୍ଗରାଜ ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥାରେ ଉନ୍ନତି ଆଣିବା ପାଇଁ, ବିକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ରହିଛି। ଯେହେତୁ ଆପଣ ଜାଣିଛନ୍ତି, ଏକାଦଶ ଶତାବ୍ଦୀର ଏଇ ମନ୍ଦିର, ଯାହାକି ମନ୍ଦିର ମାଳିନୀ ସହର ରାଜଧାନୀ ଭୁବନେଶ୍ୱର, ଯେମିତି ଆଙ୍କୋର ଭଟ୍ଟରେ ଅଛି କାମ୍ବୋଡ଼ିଆରେ, ଯେମିତି ଅନେକ ମନ୍ଦିର ଅଛି, ସେମିତି ଏଇ ମନ୍ଦିର ବହୁତ ମନ୍ଦିର ରହିଛି, ଯାହାକି ଓଡ଼ିଶାର ଇତିହାସରେ ଅଷ୍ଟମ ଶତାବ୍ଦୀ, ନବମ ଶତାବ୍ଦୀର ମନ୍ଦିର ମଧ୍ୟ ରହିଛି। ତେଣୁ ଏହାର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଯେଉଁ ଉଦ୍ୟମ ହେଉଛି, ଯେପରି ଜଗନ୍ନାଥ ଧାମ ପୁରୀରେ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ୟମ କରୁଛନ୍ତି, ସେମିତି ପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ, ଏକାମ୍ର କ୍ଷେତ୍ରରେ ମଧ୍ୟ ତାଙ୍କର ପାରିପାର୍ଶ୍ୱିକ ଅବସ୍ଥା ଉନ୍ନତି କରିବା ପାଇଁ ମଧ୍ୟ ଉଦ୍ୟମ ହେଉଛି। ଏଥିରେ କୌଣସି ଦ୍ୱିମତ ନାହିଁ। ବାକି ଯେଉଁ ଥଇଥାନ କଥା ପଡ଼ିଛି, ଆପଣ ଜାଣିବେ ଯେ ରାଜ୍ୟ ପର୍ଯ୍ୟଟନ ବିଭାଗର ଆମେ ମନ୍ତ୍ରୀ ଥିଲାବେଳେ ଏକାମ୍ର କ୍ଷେତ୍ର ଫେଜ୍ 2ରେ ମନ୍ଦିରର ଅନତି ଦୂରରେ ପାଖାପାଖି 58ଟି ଗୃହ, ମାର୍କେଟ କମ୍ପ୍ଲେକ୍ସ, ପାର୍କିଂ କମ୍ପ୍ଲେକ୍ସ, ଯାତ୍ରୀ ନିବାସ ଏବଂ ଟଏଲେଟ୍ କମ୍ପ୍ଲେକ୍ସ ଏସବୁ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ଘାଟିତ ହେଇଛି। ଏବଂ ଏହା ବ୍ୟତୀତ ଯେଉଁ ରାସ୍ତାଟି ବହୁତ ବର୍ଷ ଧରି ବିବାଦ ଥିଲା, ଯେତେବେଳେ ଆମ ସୁରେଶ କୁମାର ରାଉତରାୟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଥିଲା, ତାଙ୍କ ବେଳଠୁ ହେଇ ଆସୁଥିଲା ସେ ବିବାଦ, ସେ ସମାଧାନ ହେଇପାରିନଥିଲା। ତାକୁ ଆମେ ସମାଧାନ କରିକିରି ସେ ନୂତନ ରାସ୍ତାଟି ଖୋଲିଲୁ। ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ ଦେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଇଠୁ ଉଦ୍ଘାଟିତ ହେଲା, ବିନ୍ଦୁସାଗର ଲାଇଟ୍ ଆଣ୍ଡ ସାଉଣ୍ଡ ମଧ୍ୟ ହେଲା। ନୂଆ ମାର୍କେଟ କମ୍ପ୍ଲେକ୍ସ, ଯେଉଁ ପୁରୁଣା ଲିଙ୍ଗରାଜ ମାର୍କେଟଟି ଥିଲା, ଅନସେଫ୍ ହେଇଯାଇଥିଲା ବିଏମ୍ସିରୁ 2013ରୁ, ସେଇଠାର ବ୍ୟବସାୟୀ ଭାଇମାନଙ୍କୁ ମଧ୍ୟ ସେଠି ଥଇଥାନ କରାଗଲା। ଏହା ବ୍ୟତୀତ ଆଉ ଯେଉଁ 20ଟି ଘର ମାର୍କେଟ ମାନେ ହେଇଛି, ମାର୍କେଟର ଯେଉଁମାନେ ଲିଙ୍ଗରାଜ ମନ୍ଦିର ବେଢ଼ାକୁ ସାମ୍ନାପଟ ବେଢ଼ାକୁ ଲାଗିକି ଥିଲେ ଏବଂ ମନ୍ଦିର ଅଫିସ ସାମ୍ନାରେ ଥିଲେ, ଫୁଲ ବ୍ୟବସାୟୀ ମଧ୍ୟ 2 ଜଣ, ସେମାନଙ୍କୁ ମଧ୍ୟ ସେ 20ଟି ଘରେ ସେମାନଙ୍କୁ ଦିଆଯାଇଛି, ଯାହାର ରାଜସ୍ୱ ଲିଙ୍ଗରାଜ ମନ୍ଦିରକୁ ଯାଉଛି, ବିଏମ୍ସିକି କିଛି ଯାଉଛି, ପର୍ଯ୍ୟଟନ ବିଭାଗକୁ ଯିବା ପାଇଁ ନିଷ୍ପତ୍ତି ହେଇଛି। ବାକି ଏଇ ଯେଉଁ ଉଠା ଦୋକାନ ମାନେ କ୍ୟାବିନ୍ ଫ୍ୟାବିନ୍ ଇଏ କରିଥିଲେ, ସେମାନେ ଯେଉଁମାନେ ସରକାରୀ ଜମିରେ ଥିଲେ, ଲିଙ୍ଗରାଜ ଜମିରେ ଥିଲେ, ପ୍ରଶାସନ ତାଙ୍କୁ ସେଠାରୁ ହଟିବା ପାଇଁ ଆଗରୁ ନୋଟିସ୍ ବି ଦେଇଥିଲା। ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଇଛି। କୌଣସି ଘରୋଇ ସମ୍ପତ୍ତି ଉପରେ ପ୍ରଶାସନ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ। କେବଳ ସରକାରୀ ଜମି ଆଉ ଲିଙ୍ଗରାଜ ମହାପ୍ରଭୁଙ୍କ ଜମି। କଥା ରହୁଛି, ଏଇ ଯେଉଁମାନେ ପେଟପାଟଣା କରୁଥିଲେ, କ୍ୟାବିନ୍ ହଉ ବା ଇଏ ଯେଉଁ ବହୁତ ଜାଗା ସରକାରୀ ଜମିରେ, ସେମାନଙ୍କର ପ୍ରତିନିଧିମାନେ ପ୍ରାୟ ଗଲା 10 ଦିନ ତଳେ ଆସିଥିଲେ। ସେମାନଙ୍କୁ ମୁଁ କହିଥିଲି, ତୁମେ ତୁମର ତାଲିକା ପ୍ରସ୍ତୁତ କର ଏବଂ ମୋତେ ଦିଅ, ଆମେ ଥଇଥାନ କରିବା ଦିଗରେ ପଦକ୍ଷେପ ନେବା, ମୁଁ ପ୍ରଶାସନ ସହିତ ବି କଥା ହେବି। ଇଏ ହେଲା 10 ଦିନ 12 ଦିନ ତଳର କଥା। ସେମାନେ ଆସିଥିଲେ। ପୁଣି ଉଚ୍ଛେଦ ହେବାର ଆଗ ଦିନ ବି ସେମାନେ ଆସିଥିଲେ, 40-50 ଜଣ ପରଦିନ ଆସିଥିଲେ। ସେମାନଙ୍କୁ ମଧ୍ୟ ସେଇ ହେଇଥିଲେ। ସେମାନେ ସମସ୍ତେ ରାଜି ହେଇକରି କହିଲେ, ଆମେ ତାଲିକା ପ୍ରସ୍ତୁତ କରୁଛୁ, ଆମେ ଆଣିକରି ଆପଣଙ୍କୁ ଦେବୁ। ଆଜି ସକାଳେ ବି 50 ଜଣ ଆସିଥିଲେ ବାବୁ, କହିଲେ ଆମେ ସେ ବିକ୍ଷୋଭରେ ସାମିଲ ନୁହଁ, ଆମେ ଆପଣଙ୍କୁ ଆଣି ତାଲିକା ଦେବୁ। ଆପଣ ଶୁଣନ୍ତୁ,
ଆଲୋଚନା ହଉଛି, ପୁଣି କାହିଁକି
ମୁଁ ଟିକେ କହିଦିଏ ନା ଅଧାରୁ ବନ୍ଦ କରିଦେବା ଆଉ ତାହେଲେ। ତେଣୁ ଆଜି ସକାଳେ ମୋ ଘରକୁ ଆସିଥିଲେ, ସେମାନେ କହିକିରି ଗଲେ, ମୁଁ ତାଲିକା ପ୍ରସ୍ତୁତ କର ଦେବା। ଇଏ ହେଲା ଆଜିର କଥା। ବାକି କ'ଣ ଉଦ୍ଦେଶ୍ୟ ରଖି ସେମାନେ ବସିଲେ ବା ଇଏ କଲେ ସେମାନଙ୍କୁ ଜଣାଥିବ। ମୁଁ ଶୁଣିଲି ଗଣମାଧ୍ୟମ ଯେ କ'ଣ ତାଙ୍କୁ ଡକା ହେଇଛି, ସେମାନେ ଆଲୋଚନା କରିବେ। ଆଲୋଚନା କରିବାରେ ଗଣତାନ୍ତ୍ରିକ ରାଷ୍ଟ୍ର କିଛି ଅସୁବିଧା ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଏ ଚାରିପଟ ପାରିପାର୍ଶ୍ୱିକ ଅବସ୍ଥାର ଉନ୍ନତି କରିବା ପାଇଁ, ଏବଂ ଗୋଟିଏ କଥା ମୁଁ କହିଛି, ଐତିହ୍ୟ ସଂସ୍କୃତି ସହିତ ଜୀବନ ଜୀବିକା, ଏ ଶବ୍ଦ ବି ମୁଁ ବ୍ୟବହାର କରିଛି, ଖବରକାଗଜରେ ଆସିଛି, ତାକୁ ମଧ୍ୟ ଧ୍ୟାନ ରଖାଯିବା ଉଚିତ। ଆଜିର ତାରିଖରେ ମଧ୍ୟ ମୁଁ ସେଇ ମତରେ ମୁଁ ଅତୁଟ ରହିଛି।
ସାର୍, ସେ ଯେ ବର୍ତ୍ତମାନ ଆପଣ ଯେଉଁ ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ହେବ, କେତେ ମିଟର ଇଏରେ?
ଶୁଣନ୍ତୁ, ଆପଣ ଯେତେବେଳେ ମୁଁ କହିଥିଲି ଆପଣ 2 ଦିନ ତଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯେଉଁ ଚୂଡ଼ାନ୍ତ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ ହେଉଛି, ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚି, ମୁଁ ଏଇଠି କହିଥିଲି ଆପଣଙ୍କୁ, ଏବଂ ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ୟାକେଜ ଘୋଷଣା କରିବେ, ଖୁବ୍ ଶୀଘ୍ର ଘୋଷଣା କରିବେ ବୋଲି ମୋର ଆଶା ରହିଛି। ଏବଂ ନିଶ୍ଚିତ ଭାବରେ ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି, ଯେଉଁମାନଙ୍କର ମୁଁ କଥା ଶବ୍ଦଟି ପ୍ରୟୋଗ କରୁଛି, ସେ ଶବ୍ଦଟି ହେଉଛି ଗୁରୁତ୍ୱପୂର୍ଣ୍ଣ।
ଦୋକାନୀ ବିରୋଧ କରିବା ଭିନ୍ନ କଥା, ପଲିଟିକାଲ ପାର୍ଟି ସେଥିରେ ଇନଭଲ୍ଭ।
ଜୀବନ ଜୀବିକା କଥା ମୁଁ କହୁଛି, ଐତିହ୍ୟ କଥା କହୁଛି ଏବଂ ସଂସ୍କୃତି କଥା କହୁଛି। ଏକାଦଶ ଶତାବ୍ଦୀ ମନ୍ଦିର ସୁରକ୍ଷା କଥା ମଧ୍ୟ କହିଛି ମୁଁ। ତେଣୁ ଆମେ ନିଶ୍ଚିତ ଭାବରେ ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଛୁ, ଆମର ସମାଜରେ ସବୁ ନାଗରିକମାନେ ଅଛନ୍ତି, ସମସ୍ତଙ୍କର ରହିଛି, ତାଙ୍କର ମଧ୍ୟ ରହିଛି ପାରିବାରିକ ବୋଝ ଏସବୁ। ବାକି କିଏ ରାଜନୈତିକ ଉଦ୍ଦେଶ୍ୟରେ କରିବେ ସେଇଟା ଅଲଗା କଥା। କାରଣ ଅତୀତରେ 40 ବର୍ଷ ଧରିକି ସେ ରାସ୍ତା ଖୋଲାଯାଇ ପାରୁନଥିଲା, ଏ ମାର୍କେଟ କମ୍ପ୍ଲେକ୍ସ ହେଇପାରୁନଥିଲା, ଅନସେଫ୍ ଥିଲା। ଆପଣ ଯଦି 78ଟି ବ୍ୟବସାୟୀ ଭାଇମାନଙ୍କୁ ଦିଆ ସରିଲାଣି, ସେମିତି ଆଉ କିଛି ଯେଉଁ ବ୍ୟବସାୟୀ ଭାଇ ରହିଛନ୍ତି 50 60, ତାଙ୍କୁ ତ କହିଛି ତୁମେ ତାଲିକା ଆଣ, ଆମେ ନିଶ୍ଚିତ ଭାବେ ସେ ଦିଗରେ ପଦକ୍ଷେପ ନେବା। ତାଙ୍କୁ ତ
ଯେଉଁମାନେ ଉଚ୍ଛେଦ ହେବେ ତାଙ୍କୁ ଥଇଥାନ କରାଯିବ।
ମୋ ଶବ୍ଦ ବା ଓଡ଼ିଆରେ କହୁଛି, ଯେଉଁମାନେ କହିଲି ତାଲିକା ଦିଅ, ଆମେ ନିଶ୍ଚିତ ଭାବେ ପ୍ରଶାସନ ସହିତ କଥାବାର୍ତ୍ତା କରି ସେ ଦିଗରେ ପଦକ୍ଷେପ ନେବା।